Hello friends, welcome to blog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ବାଙ୍ଗାଲୋରରୁ ଆସିଲା ପରେ, ସରିଲା ପରେ, ଓଡ଼ିଶାରୁ ଆସିଲା ପରେ ଆମର ଏଇଟା ଫାଷ୍ଟ ବ୍ଲଗ୍। ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜିର ଦିନଟାରେ ଆମ ସାର୍ଙ୍କର ଅଫ୍ ଅଛି। ତ ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ଘଟୁଛି। ଏଠି ବସୁଛନ୍ତି ଦେଖନ୍ତୁ ଆମର ସାର୍। ଏଠି ବସୁଛନ୍ତି ଆମ ପିଲା ସାର୍।
କଣ ଚାଲିଛି ଆଜି?
ବିରିୟାନୀ ସାଲେଟ୍।
ବହୁତ ଦିନ ପରେ ବାଙ୍ଗାଲୋର ଆସିକି ଫାର୍ଷ୍ଟ ଟାଇମ୍ ବିରିୟାନୀ ବନୁଛି। ଭଲ ବନେଇବ ହେ?
ହେଲା ହେଲା।
ମୁଣ୍ଡ ଦେଖି ଦେଖି କଥା ହଁ।
ଯେମିତି ହେଲା ହେଲା ହଉଛି।
ଯେମିତି ହେଲେ ହେଲା ନାଇଁ, ଭଲ ବନେଇ ଅଛି।
ଚେଷ୍ଟା ତ କରୁଛି ଭଲସେ ବନେଇବା ପାଇଁ।
କଣଟା ଏଇଟା?
Salad, tomato salad.
ଏ?
Tomato salad. କେବେଠୁ ଜାଣିଛ ନା ବିରିୟାନୀ ଖାଇନି।
ଓ, ରାଇସ୍ କୁକର ବନେଇ ଦଉଛ କି?
ହୁଁ।
ଟି କାହିଁ କେମିତି ହେଇଛି ଦେଖିନ ନାଇଁ?
ଦେଖୁନ କି ଲାଗିଗଲା ନାଇଁ ତ।
ଏ ଘାଣ୍ଟ ଲାଗିଲା କଣ?
ସକ୍ ମାରିଦବ କଥା ତମର। ସକ୍ ମାରିଦେଲେ ମୋର ହେଇଯିବେ ନା, ତାପରେ ରାନ୍ଧି ରାନ୍ଧି ମରିଗଲା ସ୍ତ୍ରୀ ବୋଲି ଇଏ।
ମରିବ କି ତମେ? ବିରିୟାନୀ ଖାଇକେ ତାପରେ ତମେ କଡା ଲାଗୁଛି ନା।
ମୁଁ କହିଲି ମନେକର ସକ୍ ମାରିଦେଲା ରାନ୍ଧିଲା ବେଳକୁ।
କଣ ମସଲା ଫସଲା ପଡିଛି ନା ନାଇଁ?
ଟିକେ ଯୋଗ ସବୁ ପଡିବ।
ନା।
ଗଲେ ଏମିତି ଆଗ ହବ।
ହଁ, ଷ୍ଟାର୍ଟ।
ଆୱାଜ ରହିଲେ ଭଲ। ମରିଚ ଗୁଣ୍ଡ ପଡିବ ନା ନାଇଁ?
ତମ ରୋଷେଇ ନା ମୁଁ ରୋଷେଇ?
ମାନେ କେତେ ଦିନ ହେଲା କରିନି ତ ଭୁଲିଗଲି।
ଭୁଲି ଯିବା ଆଗରୁ ଆଉ ଥରେ ମନ ପକ।
ତ ପଡ଼ିଛି, ଟିକେ ସିଝିଲା ପରେ ଚିକେନଟା ପକେଇବି। ତାପରେ 80% ସିଝିଲା ପରେ। ତ ଏଠି ଚିକେନଟା ମ୍ୟାରିନେଟ୍ କରୁଛି। ଏଇଟା ତ ମୁଁ ମ୍ୟାରିନେଟ୍ କରୁନି, ତମେ ତ କରୁଛ। କ'ଣ କ'ଣ ପକେଇଛ କୁହ?
ପକେଇଦେଇ ସବୁ ଯାକ।
ସବୁ ଯାକ ନା?
ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ସବୁ ଯାକ ପକେଇ ଦେଇଛି।
ଦହି ପକେଇଛ ବୋଲା ଲାଗୁଛି।
ଦହି ପକା ହେଇଛି। ଦହି ପକେଇବାର ନାଇଁ କି? ଏ ହେ ହେ ହେ, କଣ ଏଟା?
ବର୍ଷା।
ପୁରା ମସଲା ବର୍ଷା କରିଦଉଛୁ।
ଆଉ ଟେଷ୍ଟ କେମିତି ଆଇବ? ବିରିୟାନୀରେ ଜଣା
ହଉ, ଜଲ୍ଦି ଜଲ୍ଦି କର, ମୁଁ ଟିକେ ବାହାରେ ଯାଇକି ଆଉଛି।
କୁଆଡ଼େ ଯିବ?
କୁଆଡ଼େ ଯିବେ?
ଯିବା ମିଶିକି।
କୁଆଡ଼େ?
ରୋଲ ଖାଇବା।
ଚିକେନ ବିରିୟାନୀ କରୁଛ ଆଉ ରୋଲ ଖାଇବ?
ଏଇଟା ସକାଳ ପାଇଁ, ସନ୍ଧ୍ୟାବେଳ ପାଇଁ ପ୍ଲାନ୍ କରୁଛି।
ପେଟ କାଟିବ କି ପାଇଁ?
ଟ୍ୟାବଲେଟ୍ ମେଡିସିନ ଆଣିବା।
ହେଇଗଲା ମସଲା, ଚିକେନ ପକେଇ ଦଉଛ? ହଁ।
ହେଇଗଲା, ଦେଖୁନ ନା ହେଇନି?
ଏବେ ମସଲା ପକେଇଲେ ଭଳିଆ ଲାଗୁଛି, ଘାଣ୍ଟି ନୁହଁ।
ଦେଖ କେମିତି ଟେଷ୍ଟ ବନେଇବି ହେଲା। କେବେଠୁ ଖାଇନି ଜାଣିଛ ନା? ତମକୁ ଛାଡ଼ିକି ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲି, ସେଦିନ ଖାଇଥିଲି।
ମୋତେ ଛାଡ଼ିକି ସବୁଆଡ଼େ ଯିବ। ପାରଳାଖେମୁଣ୍ଡିରେ ଏତେ ଦିନ ରହିଲି ସିନା, ଗୋଟେ ଦିନ ନେଇଛୁ?
ଆରେ ବାବୁ, କହିଲେ ସିନା।
କହିବି ଅଛି ମୁଁ।
ତମେ ମ୍ୟାରେଜ ପାଇଁ ଆଇଲ, ମ୍ୟାରେଜ
ମ୍ୟାରେଜ ପାଇଁ ହେଲେ ମ୍ୟାରେଜ କେତେ ଖାଇବି ନା ପିଇବି ନାହିଁ ନା କଣ?
ଖାଇବ ଯେ, ଟିକେ କହିଆଛି କଣ ଟିକେ ଖାଇବାକୁ ଇଚ୍ଛା ଲାଗୁଛି ବୋଲେ, ହଁ ଚାଲ ରେଷ୍ଟୁରାଣ୍ଟ ଯିବା ବୋଲି ମୁଁ କହିବି। ତମେ ସବୁ ଆଡଜଷ୍ଟ।
ଏ ହାଣ୍ଡିଟା କୁଆଡ଼େ ବଢିଆ ହେଇଛି ହେ।
କିଣା ହେଇଛି ସେ।
ତୁମର ଭଳିଆ ଦେଖ, ପେଟ ବଡ ହେଇଯାଉଛି, ମୁଣ୍ଡ ସାନ।
କମେଣ୍ଟ ମାରିବାକୁ ଗଲା ମାରିଦେଇ ଜାଣିଛ କି? ଏଇଟା ତମର ଭଳିଆ ଅଛି ଦେଖ, ରାଇସ୍ କୁକର।
ହଁ, zero figure, zero figure, zero figure ସେଟା।
ମୁହଁ ଯେମିତି ବଡ, ପେଟ ସେମିତି ବଡ ହେଲା।
ଦେଖ, ଜିରୋ।
ଏଇଟା ମୁଁ, ଏଇଟା ମୁଁ, ଏଇଟା ତମେ ହେଲା। ସିଧା ସେ ବାଥରୁମ ର ଲାଇଟ୍ ବନ୍ଦ କର ଯାଅ। ଗାଧେଇ ପକେଇବେ, ଲାଇଟ୍ ଫାଇଟ୍ କିଛି।
ବିଲ ତ ମୁଇଁ ଦଉଛି, ତ କି ପାଇଁ ଟେନସନ?
ଫ୍ରି ବିଲ ତ ସେମିତି କହିଦଉଛି।
ଫ୍ରି କରିଦେଲ ପରା। କର୍ଣ୍ଣାଟକରେ ମାତ୍ର ଗୋଟେ ଭଲ ଯେ କରେଣ୍ଟ ଫ୍ରି। ୱାସିଂ ମେସିନଟା ପୁରା ଖରାପ କରିଦେଲେ ପଇସା ପକେଇକି। କିଏ ତମେ ଗାଏ?
ମତେ କି ଜଣା ଦର୍ଶନ ପ୍ୟାଣ୍ଟରେ ଥିବ ବୋଲି କହିଲି।
ବା ପିଆଜ କଟା ଚାଲିଛି। ଆଉ ପିଆଜ ଉପରେ ଗୋଟେ କୋଶ୍ଚିନ୍ ପଚାରି କହିବ ନା? ପିଆଜ କାଟିବା ଟାଇମରେ ଆଖିରୁ ପାଣି କଣ ପାଇଁ ବାହାରୁଛି?
ପିଆଜ କାଟିଲେ ହେ ଗୋଟେ ଥର ନେଇକି ଟମାଟୋ ଆଉ ପିଆଜ ଆଉ କଣ ଗୋଟେ ଯାଉଥିଲେ ହେଲା।
କୁଆଡେ?
ରାସ୍ତାରେ ଯାଉଥିଲେ। ଗଲା ବେଳକୁ
ମେଡିକାଲ ଚେକଅପ୍ ପାଇଁ।
ଫାଷ୍ଟ ଟମାଟୋ ମରିଗଲା ହେଲା। ଟମାଟୋ ମରିଗଲାରୁ ପିଆଜ ହେଇକି ଲେମ୍ବୁ କାନ୍ଦିଲେ।
ହଁ ହଁ
ତାପରେ ଆଉ କାନ୍ଦିଲେ କାନ୍ଦିଲେ କେତେ ସମୟ ରହିଗଲେ, ଆଉ ଟିକେ ଆଗକୁ ଗଲେ। ଆଗକୁ ଗଲା ବେଳକୁ ଗୋଟେ ଗାଡି ଆଇଲା, ସେ ଲେମ୍ବୁକୁ ଚକୁଡ଼ି ଦେଲା। ଚକୁଡ଼ି ଦେଲା, ପିଆଜ କାନ୍ଦିଲା। ପିଆଜ କାନ୍ଦି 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 ମରିଗଲା, ମରିଗଲା। ହେଲେ ପିଆଜ ମରିଲା।
ସେ ଦିନଠୁ ତମେ କାନ୍ଦୁଛ ପିଆଜ କାଟିଲେ?
ପିଆଜ ମରିଲେ ଆଉ କିଏ କାନ୍ଦିବାକୁ ନାହିଁ କି, ସେଥିପାଇଁ ଯେତେ ଥର ପିଆଜ କଟା ହଉଛି ସମସ୍ତେ କାନ୍ଦୁଛନ୍ତି।
ହା ବାବା।
That is the story behind ପିଆଜ।
କିଏ କୋଉଠି ସାଇନ୍ସରେ ପଢଉଛନ୍ତି କି ଯାକ? ଏସ୍କେସିଜିରେ ଖାଉଛ, ବୁଲି ଖାଉଥିଲ, ଏସବୁ ଶିଖୁଥିଲ ସେଠୁ?
ଆଉ କଣ?
ହେଇଗଲା ସାଲାଡ।
ଟେଷ୍ଟି ହେଇଛି ଯେ।
ଏ କଞ୍ଚା ମରିଚ ପକେଇନ ପରା।
କଞ୍ଚା ଲଙ୍କା କହୁନି, ସେଇଟା ଆଗ କହୁଥିଲି।
ଏଠି କଞ୍ଚା ମରିଚ ମନ୍ଥି ପକେଇବ ହେଲା।
ହଁ, ମୋର ପିଲା ଖାଇବ ହେଲା। ମୋର ଦର୍ଶନ ଖାଇବ, ମୁଁ ସେଥିପାଇଁ ଆଜି ଦର୍ଶନ ରୋଷେଇ ଯାଇଛି, ସେଥିପାଇଁ ତାକୁ
ସେ ପିଆଜ ଲମ୍ବା ଲମ୍ବା ହେଇଛି। ପିଆଜ ମରିଚ, ସେଟା କିସଟା ମରିଚ।
ଆଉ କେମିତି ଥିବ କହୁନ?
ସାନ ମରିଚ ହେଲେ ବେଶୀ ରାଗ, ବଡ ମରିଚ ହେଲେ କିଛି ନାହିଁ।
ତମର ଭଳିଆ।
ହଁ, ଜଲ୍ଦି କର।
ତମେ କଣ?
କୋଉଠି ହେଲେ ବସି ପଡ, ଫଟାଫଟ ଠିଆ ହେଇ କଲେ ହଉନାହିଁ।
ଜିନିଷଟା ନ ବାଧିଲା ଭଳିଆ କରିବାର ଅଛି, କାହିଁକି ନିଜ ଦେହ କଷ୍ଟ ଦବ କହିଲ?
ହଉ, ଗପୁ ନା କରିବି।
ତମେ କିସ୍ କରିବ କୁହ ଆଜି?
ମୁଁ ଖାଇବି କି?
ତମେ କଣ କରିବ କହୁନ?
ଖାଇବି, କିସ୍ କରିବି?
ଟିକେ ମୁଁ ରୋଷେଇ କଲା ଭିତରେ ଟିକେ ସଫା କରିଦେବ, ୱାସିଂ ମେସିନ ନାଇଁ ଜାଣିଛ ନା।
ୱାସିଂ ମେସିନ୍ କାହା ଲାଗି ଖରାପ ହେଲା?
ସେଇଟା।
ତମ ଲାଗି ଖରାପ ହେଲା, ସେଥିପାଇଁ ମୁଁ କେବେ ସଫା କରିବି ନାହିଁ।
ମୁଁ ନଥିଲା।
ପାରିଲେ ଶୁଖେଇ ଦେବି ସିନା, ସଫା କରିବିନି।
ମୁଁ ନଥିଲା ବେଳେ କରୁଥିଲ ଯେ।
ମୋର ଯାହା ମୁଁ ସଫା କରୁଥିଲି।
ଆଉ ତମ
ବିବାହ ହେଲା ପରେ ମାଗଣାରେ ପାଲଟା ଖେଳିବ ବୋଲି ସେ ସୁଯୋଗ କହୁଛି।
ଆଉ ମୋର ଜାଗା ଏମିତି କାଢି ଫିଙ୍ଗି ଦିଅ ହେଲା, ପିଲାର କରିଦିଅ, ତମର କରିଦିଅ।
ନା, ସେ ଡାଇଲଗକୁ ମୁଁ ସତ କରିବା ପାଇଁ କେବେ ଦେବିନି।
ଚାଲାକି।
ରାନ୍ଧେ ବୋଲେ ରାନ୍ଧି ସିନା।
ମୁଁ କାହାକୁ କହିବିନି।
ହଁ।
ନା, ଏମିତି କହିବି, ମୋ ସ୍ୱାମୀ କେତେ ଭଲ ଜାଣିଛ ନା, ମୋର ଲୁଗା ବି ସଫା କରିଦଉଛନ୍ତି ବୋଲି କହିବି। ହେଲେ ସବୁ ଦୁନିଆ ଆଗରେ ତମେ ଭଲ ହବ।
ହଁ, ସମସ୍ତେ ଲୁଗା ଆଣିଦେଲେ।
ହଁ, ତମକୁ ଗାଡି ଦୁନିଆ ଆଗରେ ତମେ ଭଲ ହବ ନା, ମୁଁ ଖରାପ ହେବି ମାନୁଛି, କିନ୍ତୁ ତମେ ଭଲ ହବ।
ନା ମ, ସେ ଭଲ ହେବା ଦରକାର ନାହିଁ। ମାଗଣାରେ ପାଲଟା କାଲି ଭଲ ହେବା, ଆଉ କୋଉ କାମ ନାହିଁ ମତେ।
ପାଲଟା କୋଉଠି?
ପାଲଟା ଯାକ ସଫା କରିବା, ଭଲ ଯାକ କିଏ ସଫା କରିବ? ହେଇଗଲା ବି ଏଇଟା।
କିଛି ହେଇନି, ଚିକେନ ଟା ପଡିଛି ହେଲା। ପୁରା ହାର୍ଟ ଫେଲ କରିଦଉଛି ଏଇଟା କେତେ ଟାଇମ।
ପୁଦିନା ପକେଇଲ କି?
ହଁ, पुदीना मैं नहीं भूल सकती। ଦେଖ, ମୁଁ କିଛି ପାଣି ପକେଇନି କେତେ।
ଲାଇଟ୍ ଲଗାତି।
ତା ଫୋନରେ ଲାଇଟ୍ ଲାଗିନି। ଆଜି ଦହି ପକେଇ ଦେଇଛନ୍ତି କି କଲର ଟା ଟିକେ ଏପଟ ସେପଟ ହଉଛି।
ଦହି ଟିକେ ଟେଷ୍ଟ ଆଇବା ପୁରା ଟିକେ।
ଆସିବ, ମନା ନାହିଁ ଯେ, କଲରକୁ ଆଣିବାକୁ ପଡିବ ଏବେ ମତେ।
ଏବେ ସୋମବାର ବି ଆଜି।
ହଁ, ସୋମବାର ହେଲେ ତମେ କୋଉଠି ଘରେ ରହିଥାନ୍ତ? ମଙ୍ଗଳବାର ବୋଲି ତ ଘରେ ରହିଛ, ଘରେ ରହିଛ।
ଟେଷ୍ଟ କର ଟିକେ।
ହଁ, ସିଝିନି। ନେଇଛି।
ସେମାନେ ଭାତ ପକେଇଲେ।
ଏଇଟା କଣ କହିଲ?
ଏଇଟା ଆମ ବାବୁର ବିରିୟାନୀ, ଦେବାଂଶ ପାଇଁ। ହଁ, ହେଇଛି ଆଉ ଯେ ଆଉ ଟିକେ ପେଷ୍ଟ ଅଛି ପୁରା।
ନାଇଁ, ସିଏ
ସେ ତ ଫାଇନାଲି କ'ଣ କଲେ ଦେଖିବା ଏବେ। ରାଇସ୍ ପଡ଼ିଯାଉଛି ବୋଧେ ଆଉ। ଦମ ବିରିୟାନୀ। ଏ ଚେକ୍ କଲେ ସବୁ ଟେଷ୍ଟ? ଆଁ, ଚେକ୍ କଲେ ସବୁ?
ବେଶୀ ଘାଣ୍ଟୁ ନ, ଚାଉଳ ଯା ଇଏ ହେଇଯିବ।
ମାଷ୍ଟର କୁକର।
ହୁଁ, ଦେଖିକି ଗରମ ହେଇଥିବ।
ଆକୁ।
ଠିକ ହବ ସେଟା ବିରିୟାନୀ ହେଲେ, ଏବେ ପାଇଁ ସେମିତି ଲାଗୁଥିବ। ହେଇଛି।
ପାଣି ପକେଇବେ, ଲୁଣ ହେଇଯାଇଥିବ।
କାଇଁ, ମୁଁ ଟେଷ୍ଟ କରିବି। ଠିକ ହବ, ପୁରା ଠିକ ହବ। ଏଇଟା ପୁଣି ଲୁଣ ହେଇଛି। ଏତେ ଲୁଣ ଖାଇବା ଲୋକ, ଏତେ ଲୁଣ ଖାଇବା ଲୋକ ବିରିୟାନୀ ବେଳକୁ।
ମୋବାଇଲ କି?
ହୁଁ।
କିଛି ନାହିଁ।
କେନ୍ତା ହେଇଛି? ଭଲ ହେଇଛି। ମତେ ଦିଅ ଟିକେ। ସେପଟେ ସେ ଗାଧେଇ ସାରିଛି।
ଏପଟେ ବୁଲା।
ଟେଷ୍ଟି ହେଇଛି। କଲର ପକେଇବାକୁ ଭାବୁଥିଲି ଯେ ଥାଉ ବୋଲି ଛାଡ଼ିଦେଲି।
କଲର କଣ ଖାଇବ କଲର? ଏଟା ଇଏ ସୋରୁମ୍ ଷ୍ଟାଇଲରେ ସଜା ଚାଲିଛି କି?
ଫର you, ତମ ପାଇଁ। ଏଇଟା ହଉଛି ତମ ପାଇଁ ହେଲା।
ବାପା, ଏତେ ବିରିୟାନୀ କି କମ୍ପିଟିସନ କି?
ଖାଇବ ତମେ, ତମକୁ ଲାଗୁଛି। ମୋ ପାଇଁ ଏଇଟା। ସ୍ୱାମୀ ପାଇଁ ବନେଇଲି ଆଜି ଢାବା ଷ୍ଟାଇଲ ବିରିୟାନୀ। ଦେଖି କରି ଚାଲ, କେ ଦେଖି ଚାଲ।